ରାୟଗଡ଼ା ଜିଲ୍ଲାର କୋଲନରାଠାରେ ଆଜି ବ୍ଲକସ୍ତରୀୟ ଚଇତି ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ସମ୍ମାନନୀୟ ଅତିଥି ରୂପେ ଯୋଗଦେଇ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାର ଚଇତି ମୂଳ ଲକ୍ଷ୍ୟ। ଆଜି ଲୁକ୍କାୟିତ ପ୍ରତିଭାର ପ୍ରସ୍ଫୁଟିତ ହୋଇଛି। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଏଡିଏମ୍ ଭାସ୍କର ରଇତ, ଡକ୍ଟର ଦୟାନିଧି ବାଗ, ବିଡିଓ ରୀନା ପ୍ରଧାନ, ଅମୂଲ୍ୟ ସାହୁ, ଚେୟାରମ୍ୟାନ୍ ସଂଯୁକ୍ତା କୁଲୁସିକା, ଧବଳେଶ୍ୱର ନାଇଡୁ, ପି ଗୌରୀ ଶଙ୍କର, ଶକ୍ତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ଷ୍ଟଲର ଶୁଭାରମ୍ଭ ସହ ପିଲାଙ୍କ ନାଚ ଗୀତ ବେଶ ଆକର୍ଷଣୀୟ ହୋଇଥିଲା। Bureau report, Crime 9 News.
ଭାସିଯା ମହାନଦୀ, ଭାସିଯା ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସିଯା ଯା ଯା ରେ।
उड़ीसा, इस राज्य का कला, संस्कृति और परंपरा जितनी पुरानी।